ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଆଜି ଦିବା 9 ଘଟିକା ସମୟରେ ଗଣିଆ ବଜାରରେ ଥିବା ଗାନ୍ଧୀ ମୂର୍ତ୍ତି ପାଖରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଗଣିଆ ପଞ୍ଚାୟତ ସରପଞ୍ଚ ଗିରିଧାରୀ ସେଠୀ ତଥା ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଛୋଟ ପିଲାମାନଙ୍କୁ ବାପୁଜୀଙ୍କ ଉଦ୍ଦେଶ୍ୟରେ ଅଧ୍ୟକ୍ଷା ମ୍ୟାଡାମ କିଛି ଉଦ୍ବୋଧନ ଦେଇଥିଲେ। ଏହାପରେ ଡକ୍ଟର ଆର୍ ସି ସାମନ୍ତରାୟ କଲେଜର ପ୍ରିନ୍ସିପାଲ ଡକ୍ଟର ମଳୟ କୁମାର ପଣ୍ଡା ତଥା କଲେଜର ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବାଇକ୍ ରାଲିରେ ଗଣିଆ ବଜାରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବନ୍ଦେ। ଏ ଜାତିର ଜନକ, ମହାନାୟକ, ରାଷ୍ଟ୍ର ନେତା, ଆମର ପୂଜ୍ୟ ପ୍ରାତଃସ୍ମରଣୀୟ ମହାମାନବ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଉତ୍ସବରେ ଆମ ପାଖରେ ସମ୍ମିଳିତ ହେଉଛନ୍ତି ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ମଣ୍ଡଳ ଉନ୍ନୟନ ଅଧିକାରୀ, ଏ ଅଞ୍ଚଳର ନେତୃବୃନ୍ଦ, ସବୁ ପରେ ଆମ ଅଞ୍ଚଳର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସବୁ ପରି ଏସବୁକୁ ଆଗେଇକି ନେଉଥିବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି, ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ଆଜି ଏ ପୂଜ୍ୟ ପୂଜାର।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।